ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକର ସୁବଳୟା ଥାନା ଅନ୍ତର୍ଗତ ଟିକ୍ରାପଡ଼ା ଗାଁରେ ଖେଳ ପଡ଼ିଆ ପାଇଁ ଜବରଦଖଲ ଉଚ୍ଛେଦ କରାଯାଇଛି। ଟିକ୍ରାପଡ଼ା ଲୋକଙ୍କ କହିବା ଅନୁଯାୟୀ, ଆଗରୁ ସମସ୍ତ ଗ୍ରାମବାସୀଙ୍କ ନିଷ୍ପତ୍ତି ଅନୁସାରେ ଟିକ୍ରାପଡ଼ା ଗ୍ରାମରେ ଏକ ଖେଳ ପଡ଼ିଆ କରିବା ପାଇଁ ପ୍ରଶାସନକୁ ମଧ୍ୟ ଜଣାଇଥିଲେ। ପ୍ରଶାସନ ମଧ୍ୟ ଟିକ୍ରାପଡ଼ା ଗ୍ରାମବାସୀଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ହେଲେ ଟିକ୍ରାପଡ଼ା ଗ୍ରାମର ଖେଳପ୍ରେମୀ ଜଗନ୍ନାଥ ମନ୍ଦିର ପାଖରେ ଏକ ସରକାରୀ ଜମିକୁ ସଫାସୁତୁରା କରି ଉକ୍ତ ସ୍ଥାନକୁ ଚିହ୍ନଟ କରି ବୀରମହାରାଜପୁର ତହସିଲଦାରଙ୍କୁ ଜଣାଇଥିଲେ। ତହସିଲଦାର ମଧ୍ୟ ଉକ୍ତ ସ୍ଥାନକୁ ପରିଦର୍ଶନ କରି ସେହି ସରକାରୀ ଜମିକୁ ଜବରଦଖଲ କରିଥିବା ଲୋକଙ୍କୁ ଜାଗା ଛାଡ଼ିବାକୁ ନୋଟିସ୍ କଲେ। ହେଲେ ଉକ୍ତ ସ୍ଥାନକୁ ଜବରଦଖଲକାରୀ ଛାଡ଼ିବାକୁ ନାହିଁ ବୋଲି ଗ୍ରାମବାସୀ ତଥା ପ୍ରଶାସନ ସହିତ ଚ୍ୟାଲେଞ୍ଜ କରି ତାରବାଡ଼ ମଧ୍ୟ ଦେଇଦେଲେ। କିନ୍ତୁ ବୀରମହାରାଜପୁର ତହସିଲଦାର ଦେଇଥିବା ତାରିଖ ଅତିକ୍ରମ କରିସାରିଛି। ତେଣୁ ଅଚାନକ ଗତକାଲି ବୀରମହାରାଜପୁର ଅତିରିକ୍ତ ତହସିଲଦାର ଶ୍ରୀ ସ୍ୱାଗତ ପଣ୍ଡା, ସୁବଳୟା ରାଜସ୍ୱ ନିରୀକ୍ଷକ ଜୟଶ୍ରୀ ମେଣ୍ଡୁଲି ଓ ସୁବଳୟା ପୋଲିସ ମିଳିତ ଭାବରେ ଉକ୍ତ ସ୍ଥାନକୁ ପହଞ୍ଚି ଜେସିବି ମାଧ୍ୟମରେ ଜବରଦଖଲକାରୀ ଦେଇଥିବା ସିମେଣ୍ଟ ଖୁଣ୍ଟ, ଲୁହା ତାର ବାଡ଼ ହଟାଇ ଦିଆଗଲା। ଫଳରେ ଟିକ୍ରାପଡ଼ା ଗ୍ରାମର ଖେଳପ୍ରେମୀଙ୍କ ମନରେ ଆନନ୍ଦର ଲହରୀ ଖେଳିଯାଇଛି। ବୀରମହାରାଜପୁର ସୁଦାମ ମେହେରଙ୍କ ରିପୋର୍ଟ, କାମୟାବ ଟିଭି।